ଭାରତୀୟ ମହିଳା ଯୋଦ୍ଧା ରାଣୀ ଲକ୍ଷ୍ମୀବାଇ 1835 ନଭେମ୍ବର 19ରେ ଜନ୍ମ ନେଇଥିଲେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ମହିଳା ଯୋଦ୍ଧାଙ୍କ ମଧ୍ୟରୁ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଅନ୍ୟତମ। ଅତ୍ୟନ୍ତ ସାହସୀ, ନିର୍ଭୀକ ରାଣୀ ଲକ୍ଷ୍ମୀବାଇ ଇଂରେଜ ଶାସକଙ୍କୁ ନାକରେ ପାଣି ପିଆଇଥିଲେ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1917 ନଭେମ୍ବର 19, ମାନେ ଆଜିର ଦିନରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ନେଇଥିଲେ ଜନ୍ମ। 1951 ମସିହାରେ ଆରମ୍ଭ ହୋଇଥିଲା ଇନ୍ଦିରାଙ୍କ ରାଜନୈତିକ ଜୀବନ। ଇନ୍ଦିରା ଗାନ୍ଧୀ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିଲେ। 1997 ଆଜିର ଦିନରେ ଅନ୍ତରୀକ୍ଷ ଯାତ୍ରା କରିଥିଲେ ଭାରତର କଳ୍ପନା ଚାୱଲା। ଭାରତୀୟ ବଂଶୋଦ୍ଭବ କଳ୍ପନା ଚାୱଲା ଥିଲେ ଆମେରିକା ଅନ୍ତରୀକ୍ଷ ଯାତ୍ରୀ ଓ ଅନ୍ତରୀକ୍ଷ ସଟଲ ମିଶନର ବିଶେଷଜ୍ଞ। କଳ୍ପନା ଦୁଇଥର ଅନ୍ତରୀକ୍ଷ ଯାତ୍ରା କରିଥିଲେ।